ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ପୈାଷ ରବିବାର ବ୍ରତ କଥାଟି। ଯଦି ଆପଣମାନେ ଅଲଣା ଓଷା କିମ୍ବା ସାମ୍ବ ଦଶମୀ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ତାର ଲିଙ୍କ ମୁଁ ଦେଇଛି, ସେଠାକୁ ଯାଇ ଆପଣ ଜାଣିପାରିବେ। ଏଥର ଚାଲନ୍ତୁ ଜାଣିବା ବ୍ରତ କଥାଟି। ମରହଟା ଦେଶରେ ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ସୁଗତା। ସୁଗତା ରାଜା ଅତି ଗୁଣବାନ ଥିଲେ। ସୁଶୀଳା ଥିଲେ ସୁଗତା ରାଜାଙ୍କ ମହାଦେଈ। ମହାଦେଈ ବି ପତିବ୍ରତା ସହିତ ଧର୍ମଶାଳୀ ଥିଲେ। ରାଜା ପ୍ରଜାଙ୍କୁ ପୁତ୍ର ଭଳି ପାଳନ କରନ୍ତି। ଦେବତା, ଗୁରୁ, ବ୍ରାହ୍ମଣଙ୍କୁ ଅତ୍ୟନ୍ତ ଭକ୍ତି କରନ୍ତି। ରାଜାଙ୍କର ଗୋଟିଏ କୁମର ଥିଲା। କୁମର ବି ରୂପରେ ସୁନ୍ଦର, ଗୁଣରେ ଗୁଣବାନ ଥିଲେ। ପୁତ୍ର ଦିନକୁ ଦିନ ପାଠ ପଢ଼ି ଗୁଣାକାର ହେଲା। ପୁତ୍ରଟିର ନାମ ଥିଲା ରତ୍ନାକର। ପୁତ୍ରର ଯୌବନ ସମୟ ହେବାରୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲାବୁଲି କରନ୍ତି ପୁଅ। ଦିନେ ରତ୍ନାକର ସାଙ୍ଗମାନଙ୍କ ସାଙ୍ଗରେ ପଥରେ ବସିଥିଲା। ସେହି ପଥରେ ଜଣେ ମହାଜନ ପୁତ୍ର ବିଭା ହୋଇ କନ୍ୟାକୁ ସାଙ୍ଗରେ ନେଇ ଯାଉଥିବାର ରତ୍ନାକର ଦେଖିଲା। ଆଉ ଭାବିଲା, ଏ ତ ଅନ୍ୟାୟ। ତାପରେ ସେ ନିଜ ଘରକୁ ଯାଇ ନିଜ ମାତାଙ୍କୁ ବିରସ ମନରେ କହିଲା, ମା, ମୋର ଯେତେ ସାଙ୍ଗ ଅଛନ୍ତି ସମସ୍ତେ ନିଜ ନିଜ ଜାତିର ଝିଅ ଦେଖି ବିଭା ହୋଇ ସାରିଲେଣି, ମୋତେ କାହିଁକି ବିଭା କରୁନ? ଏମିତି କହି ରତ୍ନାକର ଦୁଃଖିତ ହେଲା। ପୁଅର କଥା ଶୁଣି ସୁଶୀଳା କହିଲା, ମୁଁ ତୋତେ ବିଭା କରେଇବି, ତୁ କିଛି ଭାବେନି। ଏମିତି କହି ରାଣୀ ରାଜା ପାଖକୁ ଗଲେ। କହିଲେ, ଶୁଣ ରାଜନ, ମୁଁ ଯାହା କହୁଛି। ପୁଅର ଯୁବା ବୟସ ହେଲାଣି, ତାକୁ କାହିଁକି ବିଭା କରାଉନ? ଏହାର ମରମ କଥା ମୋତେ କୁହ। ରାଣୀର କଥା ଶୁଣି ରାଜା ଚମକି ପଡ଼ିଲେ। କହିଲେ, ଏ କଥା ତ ମୋ ମନରେ ନାହିଁ ବୋଲି ରାଣୀକି କହିଲେ, ଅଳ୍ପ ଦିନରେ ପୁତ୍ରକୁ ଝିଅ ଖୋଜି ବିଭା କରାଇବି। ରାଜା ତାପରେ ଗୋଟିଏ ବ୍ରାହ୍ମଣ ଡକାଇ ପାଖରେ ବସାଇ କହିଲେ ବ୍ରାହ୍ମଣକୁ, ମୋ ପୁତ୍ର ପାଇଁ ଗୋଟିଏ କନ୍ୟା ଦେଖିଦିଅ। ରାଜାଙ୍କ କଥା ଶୁଣି ବ୍ରାହ୍ମଣ କହିଲେ, ହଉ ଦେଖିଦେବା। ବ୍ରାହ୍ମଣ ରାଜାଙ୍କଠାରୁ ପୌରୁଷ ନେଇ ବେଗେ ସେଠାରୁ ଚାଲିଗଲା। ଅନେକ ସ୍ଥାନ ବୁଲି ବୁଲି ଶେଷରେ କର୍ଣ୍ଣାଟ ଦେଶରେ ଯାଇ ପହଞ୍ଚିଲେ। ସେଠାରେ ଧନବନ୍ତ ସାଧବର ନଗରରେ ଯାଇକି ପହଞ୍ଚିଲେ। ବାଳାବତୀ ନାମରେ ସାଧବର ଗୋଟିଏ ଝିଅ ଥିଲା। ରୂପ ଗୁଣରେ ସର୍ବ ସୁଲକ୍ଷଣା ଥିଲା ବାଳାବତୀ। ଏକଥା ଜାଣି ବ୍ରାହ୍ମଣ ସାଧବକୁ କହିଲେ, ଆମ ରାଜାଙ୍କର ଗୋଟିଏ ପୁତ୍ର ଅଛି। ତୁମେ ତୁମର କନ୍ୟାକୁ ଆମ ରାଜକୁମାର ସହିତ ବିଭା ଦିଅ। ସାଧବ ବ୍ରାହ୍ମଣ କଥାରେ ଏକମତ ହେଲା। ଗଣାପୋଛା କରି ବ୍ରାହ୍ମଣ ସେଠାରୁ ଫେରିଲା। ସୁଗତି ରାଜାଙ୍କ ପାଖରେ ପହଞ୍ଚି ବ୍ରାହ୍ମଣ ସବୁ କହିଲେ। ରାଜା ଶୁଣି ଆନନ୍ଦ ହେଲେ। ଗହଣା ଲଗେଇ ପୁତ୍ରକୁ ସାଙ୍ଗରେ ନେଇ ରାଜା କେତେ ଦିନ ପରେ ଯାଇ କର୍ଣ୍ଣାଟ ଦେଶରେ ପହଞ୍ଚିଲେ। ସେଠାରେ ରତ୍ନାକର ବରବଶ୍ୟ ହେଲେ। ଧନବନ୍ତ ସାଧବ ସେମାନଙ୍କୁ ଉତ୍ତମ ଘରେ ରଖାଇଲେ। ଶୁଭ ଯୋଗ ଲଗ୍ନ ଦେଖି ସାଧବ କନ୍ୟାଦାନ କଲେ। ଯୌତୁକ ଯାହା ହେଲା ତାହା ଗଣନା କରିହେବନି। ବିଭା ସାରି ସମସ୍ତେ ସେ ଦିନ ରାତିରେ ସେଠାରେ ରହିଲେ। ପରଦିନ ବରକନ୍ୟା ସେଠାରୁ ଲେଉଟି ଆସିଲେ। ସାଧବ ଅନେକ ଧନଭାର ଶଗଡ଼ରେ ଝିଅକୁ ଦେଲା। ରାଜପୁରରୁ କିଛି ଦୂରରେ ହାନ୍ଦୋଳାରେ ଥାଇ ସାଧବ ଝିଅ ବିଚାରିଲା, ମୋ ବାପା ସାଧବ ମୋତେ ଏତେ ଧନଭାର ଦେଇଛନ୍ତି, ଯଦି ଅନ୍ଧାର ହୋଇଯିବ ଏହାକୁ କିଏ ଦେଖିବ? ଏମିତି ଭାବି ବାଳାବତୀ ବହୁତ ବିନୟ ହୋଇ ସୂର୍ଯ୍ୟଦେବତାଙ୍କୁ କହିଲେ, କୃପା କରି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ଅନ୍ଧାର ହେବନି। ଆମେ ସମସ୍ତେ ଯାଇ ରାଜାଙ୍କ ଭୁବନରେ ଦିନରେ ହିଁ ଯାଇ ପହଞ୍ଚିଯିବୁ। ତାପରେ ତୁମେ ସୂର୍ଯ୍ୟଦେବତା ଅସ୍ତ ହେବ। ଏତିକି ବିନୟ ମୋର ଶୁଣନ୍ତୁ ସୂର୍ଯ୍ୟଦେବତା। ସାଧବ ଦୁହିତାର ବିନୟରେ ସୂର୍ଯ୍ୟଦେବତା ନିଜର ଗତିକୁ ବିଳମ୍ବ କଲେ ଏବଂ ଅସ୍ତ ହେବାର ସମୟ ଉଛୁର ହେଲା। ଦିନରେ ହିଁ ସେମାନେ ସମସ୍ତେ ରାଜଭବନରେ ପହଞ୍ଚିଲେ। ତାପରେ ସୂର୍ଯ୍ୟଦେବତା ଅସ୍ତ ହେଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ର ସୂର୍ଯ୍ୟଙ୍କୁ ଅନାଇ କାହିଁକି ପୁତ୍ର ବିଳମ୍ବ କଲା ମନରେ ବିଚାରି ଆସିବା ବାଟରେ ପୁତ୍ରକୁ ଚାହିଁ ବସିଛନ୍ତି। ଏହି ସମୟରେ ସୂର୍ଯ୍ୟଦେବତା ଆସି ପହଞ୍ଚିଲେ। ପୁତ୍ରକୁ କୋଳରେ ଧରି ମାତା କହିଲେ, ଆରେ ବାବୁ, ତୋର ଆଜି କାହିଁକି ଉଛୁର ହେଲା? କିଏ ତୋର ପଥକୁ ଜଗିଲା? ଯିଏ ବି ତୋର ବିଳମ୍ବ କଲା, କୁଷ୍ଠରେ ତାର ହାତ ଗୋଡ଼ ଛିଡ଼ିଯାଉ। ତୋ ପଥ ବିଳମ୍ବ କରିବାର ଫଳ ସେ ପାଉ। ମାଙ୍କର ଏକଥା ଶୁଣି ସୂର୍ଯ୍ୟଦେବତା ବିରସ ହେଲେ। କହିଲେ, କ'ଣ କଲ ମା? କେହି ବି ମୋର ପଥକୁ ଅବରୁଦ୍ଧ କରିନାହାନ୍ତି। ଶୁଣ, ଯେଉଁଥିପାଇଁ ମୋର ବିଳମ୍ବ ହେଲା ତା କାରଣକୁ ବୁଝ। ଆଜି ସାଧବ ଘର ଝିଅର ବାହାଘର ଥିଲା। ବାହାଘର ଭାର ଆଣି ଗହଣା ଲଗାଇ ସେ ଶାଶୁଘରକୁ ଯାଉଥିଲା।
ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା। ଏଥିରେ କାହାର କ'ଣ ଦୋଷ ହେଲା? ଅକାରଣରେ ତୁମେ ତାକୁ ଅଭିଶାପ ଦେଲ ମା'। ଏବେ କୁହ ସେ କିପରି କୁଷ୍ଠରୁ ମୁକ୍ତି ହେବ? ଆଦିତ୍ୟଙ୍କ କଥା ଶୁଣି ମା' କହନ୍ତି, ପୁଷ ରବିବାର କଲେ ସେ ମୁକ୍ତ ହେବ। ପୌଷ ମାସ ରବିବାର ଦିନ ସକାଳରୁ ସୂର୍ଯ୍ୟ ଉଦୟ ହୋଇ ନ ଥିବେ ବେଗେ ଶେଯରୁ ଉଠିବ। ବେଗେ ସ୍ନାନ କରି ଆସି ତୁଳସୀ ମୂଳରେ ଗୋମୟ ଲିପିବ। ସେଠାରେ ମଣ୍ଡଳ ଲିପି ସୂର୍ଯ୍ୟଦେବତାଙ୍କ ସ୍ଥାପନ କରିବ। ନାନା ରଙ୍ଗର ଫୁଲରେ ମଣ୍ଡଳ ସ୍ଥାନକୁ ସଜାଇବ। ବେଦମନ୍ତ୍ର ଜାଣିଥିବା ଏକ ବ୍ରାହ୍ମଣକୁ ଡାକି ସୂର୍ଯ୍ୟଦେବତାଙ୍କୁ ନାନା ଭୋଗ ଦେଇ ପୂଜା କରିବ। ଶର୍କରା ମିଶା ଲାଜ, ପକ୍ୱ ରମ୍ବାଫଳ, ଆରିସା, ଦଧି, ଗୋଟିକା ନାରିକେଳରେ ଭୋଗ କରିବ। ଏମିତି ନାନା ବିଧିରେ ଉପଚାର କରି ସୂର୍ଯ୍ୟଦେବତାଙ୍କୁ ପୂଜା କଲେ ଅବଶ୍ୟ ମଙ୍ଗଳ ହେବ। ଏମିତି କଥାବାର୍ତ୍ତା ହୋଇ ମାତାପୁତ୍ର ଖୁସିରେ ରହିଲେ। ଏମିତି କେତେଦିନ ଗଲା ପରେ ସାଧବ ଝିଅର ଅଙ୍ଗରେ କୁଷ୍ଠରୋଗ ହେଲା। କୁଷ୍ଠରୋଗ ଦିନକୁ ଦିନ ବାଳାବତୀକୁ ଅବଶ କରିଦେଲା। ରାଜାରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ସେମାନେ ସବୁ କଥା ଶୁଣି ବିଚାରି କହିଲେ, ପୁଷ ରବିବାର ବ୍ରତ କରିପାରିଲେ ଏ କୁଷ୍ଠରୋଗ ଛାଡ଼ିବ। ଆଉ ଯାହା ମନରେ ଇଚ୍ଛା କରିବ ତାହା ପାଇବ। ଏମିତି କହି ଗୁରୁ ବ୍ରାହ୍ମଣ ପୌଷ ରବିବାର ବ୍ରତର ବିଧିବିଧାନ ଆରମ୍ଭ କଲେ। ରାଜାରାଣୀ ବାଳାବତୀକୁ କହିଲେ। ସାଧବ ଝିଅ ଶୁଣି ଭକ୍ତି ଚିତ୍ତରେ ପୌଷ ରବିବାର ବ୍ରତକୁ ବିଧିରେ କଲା। ତା'ପରେ ତା'ର ଦେହର ବ୍ୟାଧି ଦିନକୁ ଦିନ ନାଶ ହେଲା। ପୁତ୍ର ଧନବତୀ ହୋଇ ସୁଖରେ ସୁହାଗିନୀ ହେଲା। ପୌଷ ରବିବାରରେ ଯେଉଁ ଜନ ସୂର୍ଯ୍ୟଦେବତାଙ୍କୁ ଭକ୍ତିରେ ପୂଜାର୍ଚ୍ଚନା କରିବ, ତା'ର ସକଳ ମନୋବାଞ୍ଛା ପୂରଣ ହେବ। ଏ ତ ଥିଲା ପୌଷ ରବିବାର ବ୍ରତର କଥା। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ବ୍ରତର କଥା ଜାଣିବା। ରହିଲି, ଜୟ ଜଗନ୍ନାଥ।